ଚାଷୀମାନଙ୍କ ପାଇଁ ଆସିକି ପହଞ୍ଚିଲା ଗୋଟେ ବଡ଼ ଘୋଷଣା। କୃଷି କ୍ଷେତ୍ରରେ ନୂଆ ଅପଡେଟ୍ ଆସିକି ପହଞ୍ଚିଛି। କ'ଣ ସେ ଅପଡେଟ୍ ରହିଛି, କେତେ ଦୂର ଅପଡେଟ୍, କ'ଣ ସତ୍ୟତା ବା କ'ଣ ମିଥ୍ୟା ରହିଛି ଅପଡେଟ୍ରେ, ଆମେ ଆଜି ଜାଣିବା। ଚାଷୀମାନଙ୍କ ପାଇଁ କ'ଣ ନୂଆ ଅପଡେଟ୍ ରହିଛି, ତାହା ବି ମଧ୍ୟ ଜାଣିବା। ତା ସହିତ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କ'ଣ କରିଛନ୍ତି, ତାହା ବି ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। କାରଣ ନା ଚାଷ କାର୍ଯ୍ୟ ଆସିଗଲାଣି, ଆପଣମାନେ ଜାଣିବା ଦରକାର। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଚାଷୀମାନଙ୍କ ପାଇଁ ଯୋଜନା ଆସିଛି କି ନାହିଁ, ନିହାତି ଜାଣିବା ଆବଶ୍ୟକ। ଚାଲନ୍ତୁ ଜାଣିନେବା। ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ କାନା ରିପୋର୍ଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଚାଷୀମାନଙ୍କ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ଯଦି ଆପଣଙ୍କ ଚାଷ କରୁଛନ୍ତି କିମ୍ବା ଆପଣଙ୍କର ପରିବାରରେ କେହି କୃଷି ସହ ଜଡ଼ିତ ଅଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ନହେଲେ ଆପଣମାନେ ହଇରାଣ ହୋଇପାରିବେ। ଯଦି କିଛି ଯୋଜନା ଆସିକି ପହଞ୍ଚିଥିବ, ତାହେଲେ ଆପଣମାନେ ମିସ୍ କରିନେବେ, ଯାହାଫଳରେ ଆପଣମାନେ ହଇରାଣର ସମ୍ମୁଖୀନ ହେବେ। ସମସ୍ତେ ପାଉଥିବା ବେଳେ ଆପଣ ପାଇବେ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମୟ ସମୟରେ କୃଷି ପାଇଁ ବିଭିନ୍ନ ଯୋଜନା, ସହାୟତା ଏବଂ ଫସଲ ବୀମା, କୃଷି ଋଣ ଏବଂ ଆଧୁନିକ କୃଷି ପ୍ରଯୁକ୍ତି ସମ୍ବନ୍ଧୀୟ ନୂଆ ଅପଡେଟ୍ ଜାରି କରିଥାନ୍ତି। ତା ସହିତ ଏହି ଅପଡେଟ୍ ଗୁଡ଼ିକ ଲାଭ ପାଇବା ପାଇଁ ସଠିକ୍ ସୂଚନା ରଖିବା ଅତ୍ୟନ୍ତ ଜରୁରୀ ଅଟେ। ସେଇ ସବୁ ଯେଉଁ ଅପଡେଟ୍ ସବୁ ଆଣିକି ପହଞ୍ଚାଇଥାନ୍ତି, ତାହା କେବଳ ଚାଷ କରିବାର କିଛି ସମୟ ପୂର୍ବରୁ ହିଁ ଆସିକି ପହଞ୍ଚିଥାଏ। ଯଦି କୌଣସି ନୂଆ ଯୋଜନା କିମ୍ବା ସହାୟତା ଘୋଷଣା ହୁଏ, ତେବେ ସେଥିରେ କିଏ ଯୋଗ୍ୟ, କେଉଁ ଦସ୍ତାବିଜ ସରକାରଙ୍କ ଏବଂ କିପରି ଆବେଦନ କରିବେ, ତା ସହିତ ଏହି ସବୁ ବିଷୟକୁ ଭଲ ଭାବେ ବୁଝିବା ପରେ ମାତ୍ର ଆବେଦନ କରନ୍ତୁ। ତା ସହିତ ଚାଷୀମାନେ ବା ଚାଷ କରୁଥିବା ଚାଷୀମାନେ ନିଜର ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଜମି ପଟ୍ଟା, ତା ସହିତ ଏବଂ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଅପଡେଟ୍ କରିକି ରଖିଥାନ୍ତୁ। କୌଣସି ବି ଭୁଲ ତଥ୍ୟ ରଖନ୍ତୁ ନାହିଁ। ତା ସହିତ ଏହି ଭବିଷ୍ୟତରେ ସରକାରୀ ସହାୟତା ପାଇବାର ସହଜ କରିପାରେ ବୋଲି ଜାଣି ରଖନ୍ତୁ। ମନେ ରଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବର ସତ ନୁହେଁ। କୌଣସି ସୂଚନା ବିଶ୍ୱାସ କରିବା ପୂର୍ବରୁ ସରକାରଙ୍କର ଅଧିକୃତ ୱେବସାଇଟକୁ ଆପଣମାନେ ନିହାତି ଯାଞ୍ଚ କରିବା ସହିତ ତାପରେ କୃଷି ବିଭାଗକୁ ମଧ୍ୟ ଯାଞ୍ଚ କରନ୍ତୁ। ଏହି ଭିଡ଼ିଓ ଉଦ୍ଦେଶ୍ୟ କେବଳ ସଚେତନତା ଏବଂ ସାଧାରଣ ସୂଚନା ପ୍ରଦାନ କରିବା। କୌଣସି ଯୋଜନା ଲାଭ, ଯୋଗ୍ୟତା କିମ୍ବା ଆର୍ଥିକ ସହାୟତା ସମ୍ପର୍କିତ ଶେଷ ନିଷ୍ପତ୍ତି ସମ୍ପର୍କିତ ସରକାରୀ ବିଭାଗର ନିୟମ ଅନୁଯାୟୀ ହୋଇଥାଏ। ତାହେଲେ ଆପଣମାନଙ୍କୁ ଏଇଥିରୁ କ'ଣ ଜାଣିବା ପାଇଁ ମିଳିଲା, ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନଙ୍କୁ ଏଇଥିରୁ ଜାଣିବା ପାଇଁ ମିଳିଲା, ଏବେ ସୁପର ଏଲିନୋ ଆସିକି ପହଞ୍ଚି ଯାଇଛି। ଜାଣିଥିବେ, ଦେଶରେ ଏବେ ସୁପର ଏଲିନୋ ଆସିକି ପହଞ୍ଚି ଯାଇଛି। ଏଲିନୋ ନୁହେଁ, ଏଇଟା ସୁପର ଏଲିନୋ ହେବା ପାଇଁ ଯାଉଛି, ଯାହାଦ୍ୱାରା ଚାଷ କ୍ଷେତ୍ରରେ ଯଦି କୌଣସି ବି କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ, ସେହି ସମୟରେ ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ଆସିକି ପହଞ୍ଚିଥାଏ, ଯାହା ଦେହରେ ଚାଷ ପାଇଁ ତାଙ୍କୁ ହେଲ୍ପ କରିବା ସହ ଯଦି ଚାଷ ମରୁଡ଼ି ହେଉଛି, ତାହେଲେ କିଛି ଟଙ୍କା ସହାୟତା କରାଯାଇଥାଏ। ସେହି ସମୟରେ ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ନଥିବ, ପଟ୍ଟା ଠିକ୍ ନଥିବ, ଆପଣମାନଙ୍କର ଆଧାର କାର୍ଡ଼ ଠିକ୍ ନଥିବ, ଜମିର ଯେଉଁ ତାଲିକାନା ବା ଜମିର ଯେତେକ ସାରା ଡିଟେଲ୍ସ ରହିଛି ତାହା ଯଦି ଠିକ୍ ନଥିବ, ତାହେଲେ ଆପଣମାନଙ୍କର ଆବେଦନ କରିପାରିବେନି, ଯାହାଫଳରେ ଆପଣମାନେ ମଧ୍ୟ ସୁବିଧା ପାଇପାରିବେନି। ଚାଷ ଜମି ନଷ୍ଟ ହେଲା ପରେ ବି ଆପଣମାନେ ସୁବିଧା ପାଇପାରିବେନି। ଏହା ଆଗତୁରାକ ଆପଣମାନଙ୍କୁ ସୂଚନା ଦିଆଯାଉଛି କି ଆପଣମାନେ ଏଇସବୁ ଜିନିଷ ବା ଏଇସବୁ ଡକୁମେଣ୍ଟକୁ ସମ୍ଭାଳିକି ରଖିଥାନ୍ତୁ, ଯାହାଫଳରେ ଆପଣମାନଙ୍କୁ ଯେତେବେଳେ ହୁଏତ ଆସୁଥିବା ସମୟରେ ଯଦି କିଛି ଅସୁବିଧା ବା ବିଘଟନ ଘଟେ, ତାହେଲେ ଆପଣମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିପାରେ। ଦେଖା ହେବ ଆପଣମାନଙ୍କ ସହିତ ନୂଆ ଟପିକରେ। ଏଇ ଟାଇପ୍ର ଯଦି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରିବା ସହ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଦେଖ ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆଉ ଥରେ କହି ରଖୁଛି, ଯଦି ଏଇ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବେଲେ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଟା ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।